ଆଜି ଆମର ସବୁ ବୁଥରେ ଏକ୍ଜାକ୍ଟଲି 7ଟାରେ ପୋଲିଂ ଆରମ୍ଭ ହୋଇଯାଇଛି ଏବଂ ପୋଲିଂ ପୂର୍ବରୁ ସବୁ ଜାଗାରେ ମକ୍ ପୋଲ୍ କରାଯାଇଥିଲା। ମକ୍ ପୋଲ୍ ସମୟରେ ଆମର କେତେଟା ଜାଗାରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏବଂ ଭିଭିପ୍ୟାଟ୍ରେ କିଛିଟା ତ୍ରୁଟି ପରିଲକ୍ଷିତ ହେଇଥିଲା ଟୋଟାଲ 16ଟି ବୁଥରେ ଏବଂ ସେଗୁଡ଼ାକ ତୁରନ୍ତ ରିପ୍ଲେସ୍ କରାଯାଇଥିଲା। କିନ୍ତୁ ତାପରେ 7ଟାରୁ 9ଟା ଭିତରେ ଆମର କୌଣସି ଜାଗାରେ କୌଣସି ତ୍ରୁଟି ପରିଲକ୍ଷିତ ହେଇନଥିଲା। ନଅ ବୁଥରେ ଆମର ମଧ୍ୟ ଭିଭିପ୍ୟାଟ୍ରେ ତ୍ରୁଟି ପରିଲକ୍ଷିତ ହେଇଥିଲା। ସେଇ ଦୁଇଟା ବୁଥ୍ ହେଉଛି 128 ଏବଂ ତାକୁ ମଧ୍ୟ ଇମିଡ଼ିଏଟଲି ରିପ୍ଲେସ୍ କରା ପରସେଣ୍ଟେଜ ଥିଲା 9.75% ଏବଂ 11ଟା ସୁଦ୍ଧା ଆମର ପୋଲିଂ ପରସେଣ୍ଟେଜ ହେଉଛି 20.38%। ଏ ପର୍ଯ୍ୟନ୍ତ 24,398, 24,398 ମେଲ୍ ଭୋଟର ସେମାନଙ୍କର ଭୋଟ ଦେଇଛନ୍ତି ଏବଂ ଫିମେଲ୍ ଭୋଟର 20,785, 20,785 ସେମାନେ ଭୋଟ ଦେଇଛନ୍ତି। ଚାଲିଛି। ପଛପଟ ରୁମ୍ରେ ମୁଁ ବସିଛି, ଆମର ଆଡ଼ିସନାଲ୍ ସିଓ, ଜଏଣ୍ଟ ସିଓ ବସିଛନ୍ତି। ଆମେ ସବୁ ବସିକି ଦେଖୁଛୁ ଯେ ଆକ୍ଚୁଆଲି ପୁରା ପ୍ରୋସିଜିଓର ଫଲୋ କରିକି ଭୋଟିଂ ହେଉଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି। ବହୁତ ଉତ୍ସାହ ବି ରହିଛି। ମହିଳାମାନଙ୍କ ଭିତରେ ଉତ୍ସାହ ରହିଛି, ନୂତନ ଭୋଟର ଯୁବକମାନଙ୍କ ଭିତରେ ଉତ୍ସାହ ରହିଛି, ଇଭିନ୍ ସିନିୟର ସିଟିଜେନ୍ ମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବାକୁ ଚାହେଁ କି ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ଆମର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ଯେଉଁଠି କଞ୍ଜେଷ୍ଟେଡ୍ ବେସିକାଲି ଅଛି, କାରଣ ଯେଉଁଠି ମନେ କରନ୍ତୁ ଭୋଟରମାନେ ରୁମ୍ ନାହିଁ, ଲାଇନରେ ବେଶୀ ସମୟ ଛିଡ଼ା ହେବେ, ଇଭିନ୍ ଲାଇନରେ ବେଶୀ ସମୟ ଯେଉଁଠି ଛିଡ଼ା ହେଉଛନ୍ତି, ସେଥିପାଇଁ ବେଞ୍ଚ ଲଗାଯାଇଛି, ତା ସହିତ ଚେୟାର ବି ବନ୍ଦୋବସ୍ତ କରାଯାଇଛି। So we want to give a very good experience to all the voters. And for my friends who are from the English media, I would like to say that in Jharsuguda Assembly constituency, the polling has commenced at sharp AM exactly in all the polling stations. Before that, a mock poll was conducted in all polling stations. Some VVPATs put and those were immediately replaced. We didn't have any technical problem during 9 to 11 a.m., 7 to 9 a.m. rather, between 9 to 11 a.m. VVPATs have been replaced in two polling stations and the polling percentage was 9.75% by 9 a.m. and by